ବହୁତ ଖୁସି ଅଛି। ମୋ ଜୀବନ ସାରା ମୁଁ ଏଇ ଛୁଆଙ୍କୁ ପଢ଼ଉଥିବି।
ଆଉ ଶୁଣିବାକୁ ମିଳିବନି ପଦ୍ମଶ୍ରୀ ନନ୍ଦ ସାରଙ୍କର ସେଇ ଚାଟଶାଳୀର କୋଳାହଳ, ଛୋଟ ପିଲାଙ୍କର ସେଇ ଗହଳିରେ ସାରଙ୍କର ପାଠପଢ଼ା। ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟି ଓର୍ଫ ନନ୍ଦ ସାର୍ 104 ବର୍ଷ ବୟସରେ ଆଖି ବୁଜି ଦେଇଛନ୍ତି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ। ତାଙ୍କ ପରଲୋକ ନେଇ ତାଙ୍କ ନାତି ଖଗେଶ୍ୱର ପୃଷ୍ଟି ସୂଚନା ଦେଇଛନ୍ତି। କରୋନାରେ ଆକ୍ରାନ୍ତ ଥିଲେ 104 ବର୍ଷୀୟ ନନ୍ଦ ସାର୍। ଚାଟଶାଳୀର ଚାଟ ଥିଲେ ନନ୍ଦ ସାର୍। ତାଙ୍କର ସେଇ ମଣିଷ ଗଢ଼ା ଚାଟଶାଳୀରୁ କାହିଁ କେତେ ଯେ ପିଲା ପାଠ ପଢ଼ି ବଡ଼ ହୋଇ କେଉଁ ବଡ଼ ପଦପଦବୀରେ ଅଛନ୍ତି, ତାହା କହିବା ମୁସ୍କିଲ। ନନ୍ଦ ସାରଙ୍କର ଏହି ନିରବଚ୍ଛିନ୍ନ ସେବା, ତାଙ୍କର ଶିକ୍ଷା ପ୍ରତି ଥିବା ଭଲ ପାଇବା ପାଇଁ ଭାରତ ସରକାର ତାଙ୍କୁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନରେ ନଭେମ୍ବର 9 ତାରିଖରେ ସମ୍ମାନିତ କରିଥିଲେ। ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିବି ରାଷ୍ଟ୍ରପତିଙ୍କୁ ହାତ ଟେକି ଆଶୀର୍ବାଦ ଅଜାଡ଼ି ଦେଇଥିଲେ ନନ୍ଦ ସାର୍। ଆଉ ଏହାପରେ ଫେରି ଆସିଥିଲେ ଓଡ଼ିଶାକୁ। ନନ୍ଦ ସାର୍ ଆସିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଗୁରୁତର ହେବାରେ ଲାଗିଲା ଏବଂ ସେ କରୋନା ଆକ୍ରାନ୍ତ ହୋଇଥିବା ନେଇ ସୂଚନା ବି ମିଳିଲା। ନନ୍ଦ ସାର୍ ଅସୁସ୍ଥ ହେବା ପରେ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଚିନ୍ତାଜନକ ଥିବା ଡାକ୍ତରମାନେ ସୂଚନା ଦେଇଥିଲେ ଏବଂ ନନ୍ଦ ସାରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବାରୁ ତାଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ବି କରାଯାଇଥିଲା। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରେ ପରେ ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ କରାଯାଉଥିଲା। ଅନେକ ସାରା ପରୀକ୍ଷା ନିରୀକ୍ଷା, ଡାକ୍ତରମାନଙ୍କ ପ୍ରଚେଷ୍ଟା ନନ୍ଦ ସାରଙ୍କୁ ବଞ୍ଚେଇ ପାରିଲାନି। ତେବେ ନନ୍ଦ ସାର୍ କୋଭିଡ ଆକ୍ରାନ୍ତ ଜଣାପଡ଼ିବା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ତାଙ୍କୁ ଅକ୍ସିଜେନର ସପୋର୍ଟରେ ବି ରଖାଯାଇଥିବା ନେଇ ସୂଚନା ଆସିଥିଲା। ଆଜି ନନ୍ଦ ସାର୍ ସବୁଦିନ ପାଇଁ ବିଦାୟ ଦେଇଛନ୍ତି ତାଙ୍କର ଅଗଣିତ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ। ନନ୍ଦ ସାରଙ୍କର ବିୟୋଗ ଯେ ଓଡ଼ିଶା ତଥା ଆମ ଭାରତ ପାଇଁ ଏକ ଅପୂରଣୀୟ କ୍ଷତି, ତାହା ନିଶ୍ଚିନ୍ତରେ କୁହାଯାଇପାରେ। ନନ୍ଦ ସାର୍ ସବୁବେଳେ ମନେ ରହିବେ ତାଙ୍କର ନିସ୍ୱାର୍ଥପର ସେବା, ତାଙ୍କର ଶିକ୍ଷା ପ୍ରତି ଥିବା ଅବଦାନ ପାଇଁ। ନନ୍ଦ ସାର୍ଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଓଡ଼ିଶା ଭାସ୍କର ପ୍ରାର୍ଥନା କରୁଛି ସେଇ ଜଗନ୍ନାଥ, ସେଇ ଚକାଆଖିଙ୍କ ପାଖରେ। Bureau report, Odisha Bhaskar.